82ତମ କପିଲମୁନି ବାର୍ଷିକ ଉତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ କେଶରୀପୁର ଗ୍ରାମରେ ପାଳିତ ହେଉଛି 82ତମ କପିଲ ମୁନି ବାର୍ଷିକ ଉତ୍ସବ। ସଂକୀର୍ତ୍ତନ, ପ୍ରସାଦ ସେବନ, ଯଜ୍ଞ ଓ ହରିନାମରେ ପ୍ରକମ୍ପିତ ହେଉଛି କେଶରୀପୁର ଗ୍ରାମ। ନୂଆକରି ହୋଇଥିବା କେଶରୀପୁର ଗ୍ରାମ ପଞ୍ଚାୟତ ଅଧୀନ କେଶରୀପୁର ଗ୍ରାମରେ ଭୋଜି ଭାତ, ସଂକୀର୍ତ୍ତନ, ମୁନିଙ୍କ ଆଳତି ଆୟୋଜନ ବହୁତ ଶୁଦ୍ଧ ସାତ୍ତ୍ୱିକ ଆହାର ସାଙ୍ଗକୁ ସୁନ୍ଦର ବ୍ୟବହାର ଆମ ଭାରତ ନ୍ୟୁଜ୍ର ପ୍ରତିନିଧିଙ୍କୁ ମୁଗ୍ଧ କରିଛି। ଉକ୍ତ ବାବା କପିଲ ମୁନିଙ୍କ ବାର୍ଷିକ ଉତ୍ସବ ଦୀର୍ଘ ବର୍ଷ ଧରି ଚାଲି ଆସୁଅଛି। ଗ୍ରାମର ଅନେକ ଧାର୍ମିକ ବ୍ୟକ୍ତି ତଥା ହିନ୍ଦୁ ଧର୍ମପ୍ରେମୀ ମହେନ୍ଦ୍ର ସାହୁ, ହରିଶ୍ଚନ୍ଦ୍ର ଖୁଣ୍ଟିଆ ବାର୍ଷିକ ଉତ୍ସବ ପାଳନ ପ୍ରାରମ୍ଭକର୍ତ୍ତା ସ୍ୱର୍ଗତ ସଚିନ୍ଦ୍ର ଖୁଣ୍ଟିଆଙ୍କ ସ୍ୱର୍ଗବାସ ଅନ୍ତେ ଗ୍ରାମର ଗ୍ରାମବାସୀଙ୍କ ଉଦ୍ୟମରେ ଏବର୍ଷ ମଧ୍ୟ ପାଳିତ ହେଉଛି ବାବା କପିଳେଶ୍ୱରଙ୍କ ବାର୍ଷିକ ଉତ୍ସବ।
ନମସ୍କାର।
ନମସ୍କାର।
ଭାରତ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ମହେନ୍ଦ୍ର ସାହୁ। ଆମ ଘର କେଶରୀପୁର। ଏଇଟା ଗୋଟେ କେଶରୀପୁର ନୂଆ ପଞ୍ଚାୟତ ହେଇଛି। ମୁଁ ଏଇଠାରେ ଏଇ ମୁନି ଶାନ୍ତି କମିଟିର ଜଣେ ସକ୍ରିୟ ସଦସ୍ୟ।
ଆପଣ ଏଇ ଯେଉଁ କପିଳ ମୁନିଙ୍କ ବାର୍ଷିକ ଉତ୍ସବ କେତେ ବର୍ଷ ଧରି ଆପଣଙ୍କର ଏଠି ଚାଲିଲାଣି?
ଏ ମୁନି ମୁଁ ତ ଜନ୍ମ ପୂର୍ବରୁ ଏ ମୁନି ପାଳନ କରାହେଉଛି। ମୁଁ ଶୁଣିଛି, ମୋ ବାପା ଜେଜେଙ୍କ କତିରୁ ଶୁଣିଛି, 1946 ମସିହାରୁ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ପରିଚାଳିତ ହେଉଛି। ଏ ମୁନି ବିଷୟରେ ଆପଣଙ୍କୁ ମୁଁ ସମ୍ୟକ ଧାରଣା ଦେଇକି କହୁଛି ଯେ ଏ ମୁନିକି ପ୍ରତିଷ୍ଠା କରିଥିଲେ ସ୍ୱର୍ଗତ ସଚିନ୍ଦ୍ର ଖୁଣ୍ଟିଆ, ଯିଏକି ତାଙ୍କର ସେ ଜଣେ ସମାଜସେବୀ ଥିଲେ ଏବଂ ତାଙ୍କର ଏଇ ଭଗବତ ପ୍ରେମ। ଆମ ଗାଁରେ ମଧ୍ୟ ଗୋଟେ ଏଇ ନିକଟରେ ଭାଗବତ ଟୁଙ୍ଗି ଅଛି। ପ୍ରତିବର୍ଷ ସେ ଭାଗବତ ହରିହାଟ ବୋଲି ଗୋଟେ କାର୍ଯ୍ୟକ୍ରମ ହୁଏ ଏବଂ ସେଠାରେ ହଜାର ହଜାର ଲୋକ ଅନ୍ନପ୍ରସାଦ 7 ଦିନ ଧରି ଚାଲେ। ଏବଂ ତା ସହିତ ଯୋଡ଼ି ହେଇକି ଆମର ଏଇ କପିଳ ମୁନି ଆମର ପୂଜା କରିବା ପାଇଁ ସେ ଦାୟିତ୍ୱରେ ଥିଲେ। ତାଙ୍କର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା, ସେଇ ହରିହାଟ କମିଟିକୁ ତାଙ୍କର କିଛି ଆର୍ଥିକ ସହାୟତା ଦେଇକି ଆମେ ପରିଚାଳନା କରିବା ପାଇଁ ଆମ ଉପରେ ଦାୟିତ୍ୱ ଦେଇଥିଲା। ଆମେ ଏଇ ଆଖପାଖ ଗାଁର, ଏଇ ସାହିର ପ୍ରାୟ ଆମେ 1000 1200 ଲୋକଙ୍କର ଆଜି ପ୍ରସ୍ତୁତି କରିଛୁ ଏବଂ ଏ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଏ ମୁନି ପ୍ରତି ଶ୍ରଦ୍ଧା ଏବଂ ଭକ୍ତି ଅଛି ଏବଂ ଯାହା କତିକି ଯାଇଛୁ, ଯାହାକୁ ମାନେ ମାଗିଛୁ, ଏଠି ଗୋଟେ ଅନ୍ନଛତ୍ର ହେବ, ଏଠି ଦାନ କରିବା ପାଇଁ ସମସ୍ତେ ଆକୁଣ୍ଠ ଚିତ୍ତରେ ବହୁମୂଲ୍ୟର ସମୟ ଦେଇକି। ଏବଂ ଆଜି ସକାଳ ପୂରୁ ସକାଳେ, ଆଜି ସକାଳେ ଟିକେ ବର୍ଷା ପାଗ ହେଲା, ଆମର ଖାଇବାଟା ଦ୍ୱିପହର ହୁଏ, କିନ୍ତୁ ଏଇ ଯେଉଁ ବର୍ଷା ପାଗ ଯୋଗୁଁ ପରି ଟିକେ ପଛେଇ ଯାଇଛି, ଧିମେଇ ଯାଇଛି। ତଥାପି ଆମେ ଆଶା କରୁଛୁ ଆଜି 1000ରୁ 1200 ଲୋକ ଏଠି ପ୍ରସାଦ ସେବନ କରିବେ। ଆଉ ଆପଣମାନେ ଯେଉଁ ପଚାରିଲେ, ଏଇ ଯେଉଁ କୀର୍ତ୍ତନ ମଣ୍ଡଳୀ, ଇଏ ହେଉଛନ୍ତି ଆମର ଜଣେ ପାରମ୍ପରିକ କୀର୍ତ୍ତନ ମଣ୍ଡଳୀ। ଏ ସ୍ଥାନୀୟ ଅଞ୍ଚଳର ସେ ହରିହାଟ ସେବା ଏବଂ ଏଇ ମୁନି ସେବା କରିବା ପାଇଁ ଯେତେବେଳେ ଡାକନ୍ତି, ସେମାନେ ଆଗ୍ରହ ସହକାରେ ସେ ଆମକୁ ସହଯୋଗ କରନ୍ତି ଏବଂ କୀର୍ତ୍ତନ କରନ୍ତି।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ କେଶରୀପୁର ଗ୍ରାମ ପଞ୍ଚାୟତରୁ କ୍ୟାମେରାମ୍ୟାନ୍ ସୁରେଶ ଖଟୁଆଙ୍କ ସହ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।